କଷ୍ଟ କହିକି ବଦନାମ ହେବାଠାରୁ ଭଲ ହସିକି ଚୁପ୍ ହୋଇଯିବା। କଷ୍ଟ ତ ମୋତେ ବି ହେଉଛି, କିନ୍ତୁ ଏହି କଥା ମୋତେ ସାହସ ଦେଉଛି, ଯଦି ତୁମେ ମୋ ବିନା ରହିପାରୁଛ, ତେବେ ମୁଁ କାହିଁକି ନୁହେଁ? ଯାହା ଭାଗ୍ୟରେ ନାହିଁ, ତାହା କାନ୍ଦିବା ଦ୍ୱାରା କେବେ ମିଳିନଥାଏ। ଆଉ କାହାକୁ ଧୋକା ଦେଇକି ଜୀବନରେ କେବେ ଖୁସି ହୁଅ ନାହିଁ। ଯେବେ କର୍ମର ଫଳ ବୁଲିକି ଆସିବ, ତୁମକୁ ଫଳ ଭୋଗିବାକୁ କେହି ଅଟକାଇ ପାରିବେ ନାହିଁ। ସବୁ ଜିନିଷ ସମୟ ସାଥିରେ ବଡ଼ ହୋଇଥାଏ। ସେଥିପାଇଁ କୌଣସି ବି ଜିନିଷକୁ କାଲି ଉପରେ ରଖନ୍ତୁ ନାହିଁ। ଆଜି ଯେଉଁ ସମସ୍ୟାର ସମାଧାନ ହୋଇପାରିବ, କାଲି ତାହା ବଡ଼ ରୂପ ନେଇପାରିବ, କିନ୍ତୁ ଆପଣଙ୍କ ପାଖରେ ସମୟ ବଞ୍ଚିବ ନାହିଁ। ସମୟ ମଣିଷକୁ ସଫଳ ବନାଇ ନଥାଏ, ସମୟର ସଠିକ୍ ଉପଯୋଗ ହିଁ ମଣିଷକୁ ସଫଳ ବନାଇଥାଏ। ତୁମର ସବୁ ଦୁଃଖକୁ ନିଜର ଭାବିକି କାନ୍ଦିବ କିଏ? ଖାଲି ଏତିକି ମନେ ରଖ, ଯଦି ପରମାତ୍ମା ତୁମ ସାଥିରେ ଅଛନ୍ତି, ତେବେ କାହାର ଆବଶ୍ୟକତା ନାହିଁ। ଯିଏ ଅହଙ୍କାରରେ ବୁଡ଼ି ରହିଥାନ୍ତି, ସିଏ ନିଜର ମୂଲ୍ୟବାନ ସମ୍ପର୍କକୁ ହରାଇ ଦିଅନ୍ତି। ଯଦି ତୁମେ ନ ଚାହିଁବ, ତେବେ କୌଣସି କଥା ଠିକ୍ ହୋଇପାରିବ ନାହିଁ। ଆଉ ଯଦି ତୁମେ ଚାହୁଁଛ, କୌଣସି କଥା ଭୁଲ ହେବ ନାହିଁ। ସେଥିପାଇଁ ନିଜ ଚିନ୍ତାଧାରାକୁ ସବୁବେଳେ ସକାରାତ୍ମକ ରଖନ୍ତୁ। ଯେତେ ଉଚ୍ଚକୁ ଯିବାକୁ ଚାହୁଁଛ, ପ୍ରଥମେ ସେତେ ଗଭୀରକୁ ଯାଅ, କାହିଁକି ନା ଆକାଶକୁ ତୁମେ ସେତେବେଳେ ଛୁଇଁ ପାରିବ, ଯେବେ ତୁମେ ମାଟିକୁ ଧରିପାରିବ। ସବୁଠୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହାଦ୍ୱାରା ଆପଣ ଚାହିଁଲେ କାହା ମନ କିଣିପାରିବେ, ଆଉ ଆପଣ ଚାହିଁଲେ କାହା ମନ ଭାଙ୍ଗିପାରିବେ। ଗର୍ବୀ ଲୋକର କେହି ଈଶ୍ୱର ନଥାନ୍ତି, ଜିଦଖୋର ଲୋକର କେହି ପଡ଼ୋଶୀ ନଥାନ୍ତି, ଆଉ କ୍ରୋଧୀ ଲୋକର କେହି ମିତ୍ର ନଥାନ୍ତି। ଭୁଲ ବୁଝାମଣା ଯାହା ସହିତ ହୋଇଛି, ତା ସହିତ କଥା ହୁଅ। ଅନ୍ୟ ସହିତ କଥା ହେବ ତ କଥା ବଡ଼ ହେବାକୁ ଲାଗିବ। ସଫଳତା ବି ଖୁସି ଦେଇନଥାଏ, ଯଦି କେହି ନିଜର ଲୋକ ସାଥିରେ ନଥାଏ, ଆଉ ବିଫଳତା ବି ଦୁଃଖ ଦେଇନଥାଏ, ଯଦି ନିଜର ଲୋକ କେହି ସାଥିରେ ଛିଡ଼ା ହୋଇଥାଏ। ଆଜିର ଦୁନିଆରେ ବିନା ସ୍ୱାର୍ଥରେ ଆପଣଙ୍କୁ କେହି ଇଜ୍ଜତ ଦେବେ ନାହିଁ। ସେଥିପାଇଁ ନିଜକୁ ଏତେ ସଫଳ ବନାଅ କି ଯେମିତି ଲୋକମାନେ ବିନା ସ୍ୱାର୍ଥରେ ତୁମକୁ ଇଜ୍ଜତ ଦେବେ। କିଛି ବି ବଦଳିବ ନାହିଁ ଏଠି। ମୋ ବିନା ଦୁଇ ଚାରି ଜଣ ଲୋକ କାନ୍ଦିବେ କେବଳ 2-4 ଦିନ ପାଇଁ। ମୋ ରହିବାର ଫରକ ମୋ ନ ରହିବା ଦ୍ୱାରା ଯାଇ ତୁମ ଉପରେ ପଡ଼ିବ। ଯିଏ ବିନା ସ୍ୱାର୍ଥରେ କଥା ହେବ, ସେମିତି ଲୋକଙ୍କୁ ମୁଁ ଖୋଜୁଛି। ଚାକିରି ସ୍ୱପ୍ନ ଦେଖିବା ପାଇଁ ଠିକ୍ ଅଟେ, କିନ୍ତୁ ସେହି ସ୍ୱପ୍ନରେ ବଞ୍ଚିବା ପାଇଁ ମାଲିକ ତ ବନିବାକୁ ପଡ଼ିବ। ନିଦ ବି ନିଲାମ ହୋଇଯାଏ ହୃଦୟର ହାଟରେ। କାହାକୁ ଭୁଲିକି ଶୋଇଯିବା ଏତେ ବି ସହଜ ନୁହେଁ। ଜୀବନରେ ସଫଳତାର ରହସ୍ୟ ହେଉଛି, ଆପଣ ତାହା କରନ୍ତୁ ଯାହା ଆପଣଙ୍କୁ ଖୁସି ଦେଇଥାଏ, ଆଉ ଯେବେ ଖୁସି ହୋଇକି କାମ କରିବେ, ତେବେ ସଫଳତା ନିଶ୍ଚିତ। ଧୈର୍ଯ୍ୟ ଆଉ ସଂଘର୍ଷ ବିନା କୌଣସି ମହାନତା ନଥାଏ, କାହିଁକି ନା ଅଧିକାଂଶ ସମୟରେ ସହଜରେ ମିଳିଯାଉଥିବା ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଆମ ସାଥିରେ ରହିନଥାଏ। ଜୀବନରେ ସଚ୍ଚା ସୌନ୍ଦର୍ଯ୍ୟ ଭିତରୁ ହିଁ ଆସିଥାଏ, ଯେବେ ଆମେ ସ୍ୱୀକାର କରିଥାନ୍ତି ଆଉ ଖୁସି ହୋଇଥାନ୍ତି ଆଉ ନିଜ ସ୍ୱାଭାବିକତାରେ ରଙ୍ଗ ଭରିଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ମନର କଥା ବୁଝିବା ପାଇଁ ଶାନ୍ତି ଆବଶ୍ୟକ। ଜୀବନରୁ ଗୋଟିଏ ଥର ଯଦି କୌଣସି ମଣିଷ ଉପରୁ ଭରସା ଉଠିଯାଏ, ତେବେ ଯଦି ସେ ମଣିଷ ବିଷ ଖାଏ ଅବା ଶପଥ କରେ, ତାହା କିଛି ଫରକ ପକାଇ ନଥାଏ। ଖରାପ ସମୟ ହିଁ ଦୁନିଆର ସବୁଠାରୁ ବଡ଼ ଯାଦୁକର ହୋଇଥାଏ, ଯିଏ ଗୋଟିଏ କ୍ଷଣରେ ଆପଣଙ୍କର ନିଜର ଲୋକଙ୍କ ମୁହଁରୁ ମୁଖା ଖୋଲି ଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ମୋତେ ଦ୍ୱନ୍ଦ୍ୱ ଆଉ ଅନୁଚିତ ଚିନ୍ତା ଆସିନଥାଏ। ମୁଁ ସମସ୍ତଙ୍କୁ ପ୍ରେମ କରିଥାଏ। ମୁଁ ସମସ୍ତଙ୍କର ହିତ ଚାହିଁଥାଏ। ଜୀବନରେ ସବୁ ଜିନିଷର ଆବଶ୍ୟକ ହୋଇଥାଏ, କିନ୍ତୁ ସଚ୍ଚା ମିତ୍ରର ଆବଶ୍ୟକ ଅଧିକ ହୋଇଥାଏ। ମନକୁ ଶାନ୍ତ କରିବାର ସବୁଠୁ ସରଳ ଉପାୟ ହେଉଛି କି ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା। ସଙ୍କଟ ସମୟରେ ନିଜ ମନ ଆଉ ଶରୀରକୁ ସ୍ଥିର ରଖିବା ଜୀବନର ସବୁଠୁ ବଡ଼ ସଫଳତା ହୋଇଥାଏ। କଠିନ ପରିସ୍ଥିତି କେବଳ ଆପଣଙ୍କୁ ମଜବୁତ କରିବା ପାଇଁ ଆସିଥାଏ, ଆପଣଙ୍କ କ୍ଷମତା ଆଉ ଯୋଗ୍ୟତାର ପ୍ରମାଣ ଦେବାକୁ ନୁହେଁ। ତୁମେ ବ୍ୟର୍ଥ ଚିନ୍ତା କରୁଛ। ଯାହା ମିଳିଛି ତାକୁ ନେଇ ଜୀବନରେ ଖୁସି ହୁଅ, ତୁମ ଜୀବନ ସଫଳ ହୋଇଯିବ। ଯିଏ ଭକ୍ତି ଭାବରେ କର୍ମ କରିଥାଏ, ଯିଏ ବିଶୁଦ୍ଧ ଅଟେ, ନିଜ ମନ ଆଉ ଇନ୍ଦ୍ରିୟକୁ ଆୟତରେ ରଖିଥାଏ, ସିଏ ସମସ୍ତଙ୍କର ପ୍ରିୟ ହୋଇଥାଏ ଆଉ ସବୁ ଲୋକ ତାକୁ ପ୍ରିୟ ହୋଇଥାନ୍ତି। ପରମାତ୍ମା ଛଡ଼ା ଆଉ କେହି ବି ଆମକୁ ସଚ୍ଚା ପ୍ରେମ କରିନଥାନ୍ତି। ବାକି ସବୁ କେବଳ ସମ୍ପର୍କ ନେବା ଦେବା ପାଇଁ ରଖିଥାନ୍ତି। ସମୟ ସାଥିରେ ପ୍ରତ୍ୟେକ ମଣିଷକୁ ଏହି ଗୋଟିଏ କଥାର ଅନୁଭବ ହୋଇଥାଏ କି କେବଳ ପରମାତ୍ମାଙ୍କ ପ୍ରେମ ହିଁ ଶେଷ ପର୍ଯ୍ୟନ୍ତ ଆମକୁ ସାଥ ଦେଇଥାଏ, ପୁଣି ଆମେ ତାଙ୍କୁ ପ୍ରେମ କରୁ ଅବା ନ କରୁ। ଆମକୁ ଭଲ କିମ୍ବା ଖରାପ ଜୀବନ ଦିଆଯାଇନଥାଏ, ଆମକୁ କେବଳ ଗୋଟିଏ ଜୀବନ ଦିଆଯାଇଥାଏ। ଏହାକୁ ଭଲ କିମ୍ବା ଖରାପ କରିବା ଏହା ଆମ ଉପରେ ନିର୍ଭର କରିଥାଏ। ସବୁଦିନ ଭଲ ହେବା ଏହା ଜରୁରୀ ନୁହେଁ, କିନ୍ତୁ ସବୁଦିନ କିଛି ନା କିଛି ଭଲ ନିଶ୍ଚିତ ହୋଇଥାଏ। ପିତାର ସଫଳତା ପୁତ୍ରକୁ ଜ୍ଞାନ ଦେଇଥାଏ ଆଉ ପୁତ୍ରର ସଫଳତା ପିତାକୁ ଗୌରବ ଦେଇଥାଏ। ଦୁଃଖ କେବେ ବିକ୍ରି କରାଯାଏ ନାହିଁ ଆଉ ସୁଖକୁ କେବେ କିଣାଯାଇପାରେ ନାହିଁ। ମୁସ୍କିଲ କେବଳ ଅନୁଭବ ଥିବା ଲୋକଙ୍କ ଜୀବନରେ ଆସିଥାଏ, କେବଳ ସେହି ଲୋକ ହିଁ ତାକୁ ସମାଧାନ କରିବାର କ୍ଷମତା ରଖିଥାନ୍ତି। ନିଜ ଶକ୍ତି ଇଚ୍ଛା ମାଧ୍ୟମରେ ତୁମେ ନିଜକୁ ନୂଆ ରୂପ ଦିଅ। କେବେ ବି ନିଜକୁ ନିଜ ଆତ୍ମା ଦ୍ୱାରା ଅପମାନିତ କର ନାହିଁ। ଭଲ ମଣିଷକୁ ବୁଝିବାକୁ ଭଲ ହୃଦୟ ଦରକାର, କାହିଁକି ନା ବୁଦ୍ଧି ସବୁବେଳେ କାରଣ ଖୋଜିବ ଆଉ ହୃଦୟ ସବୁବେଳେ ପ୍ରେମ ଭାବର ସହ ଦେଖିବ। କାହା ପାଇଁ ନିଜକୁ ସମର୍ପଣ କରିବା ମୁସ୍କିଲ ନୁହେଁ, ମୁସ୍କିଲ ତ ହେଉଛି ସେ ବ୍ୟକ୍ତିକୁ ଖୋଜିବା ଯିଏ ଆପଣଙ୍କ ସମର୍ପଣକୁ ସମ୍ମାନ ଦେଉଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।